ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର ସବୁଠୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ବଲ୍ଲଭ ସାମନ୍ତଙ୍କ ଦେହ ଅତିରିକ୍ତ ଖରାପ ହେବାରୁ ଗତକାଲି ରାତିରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ କାମନା କରୁଛନ୍ତି।
ହେ ମା ମାଣିକେଶ୍ୱରୀ, ହେ ମା ଧବଳେଶ୍ୱରୀ, ହେ ମା ହଟକେଶ୍ୱରୀ, ଏଥର ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଲ ମା, କ୍ଲିୟର କରିଦେ। ମୁଁ 10 କୋଟି ଟଙ୍କା ଖର୍ଚ୍ଚ କରିକି ମନ୍ଦିର ତିଆରି କରିବି ମା, କ୍ଲିୟର କରିଦେ ମା।
ବହୁତ ଲୋକଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଶୀଘ୍ର ଭଲ ହେଇକି ଫେରି ଆସିବେ ନା।
ଏ ପବନା।
ଆଜ୍ଞା ସାର୍।
ଛେଳି ଦେଡ଼ିଆ, ଏଇଠି ଆଇଲୁ।
ଆଜ୍ଞା ସାର୍। ଓହ।
ଆବେ, ସିଏ ଭଲ ହେଇକି ଆସିଲେ ମୁଁ ମୁଖ୍ୟମନ୍ତ୍ରୀ କେମିତି ହେବି? ଏବେ ମୋର ଗ୍ରହ ଭଲ ଚାଲିଛି, ମୁଁ ମୋର ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବି, ମୁଁ ମୁଖ୍ୟମନ୍ତ୍ରୀ ହେବି। ଏ ପାଣ୍ଡେ, ସେ ଜ୍ୟୋତିଷ ଯୋଉ କହିଥିଲା, ତାକୁ ଜଲ୍ଦି ଘୋଷାଡ଼ି କାରଣ ସେ ମୋ ଆଖି ଆଗରେ ଏଠି ଜାତକ କଷିବ, ମୁଁ ମୁଖ୍ୟମନ୍ତ୍ରୀ ହେବି।
ଜି ସାର୍। ଆଜ୍ଞା ସାର୍।
ପବନା, ଯା ଜଲ୍ଦି ତୁ। ଆବେ ଯା। ପୁଅ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ।
ପବରା, ତୁ ଯା, ସେ ଜ୍ୟୋତିଷକୁ ନେଇକି ଆସିବୁ, ମୁଁ ଏଇଠି ଅପେକ୍ଷା କରୁଛି।
ଗଲି, ଆସିଲି।
ହଁ, ଯା।
ପେଣ୍ଡୁ ନନା, ପେଣ୍ଡୁ ନନା।
କଣ ହେଲା ଅଙ୍କଲ?
ବାପା କାହାନ୍ତି?
ବାପା ବା ଲାଟିନ୍ ଯାଇଛନ୍ତି।
ବୁଢ଼ା ଲାଟିନକୁ ଯାଇଛି।
ହଉ, ଆସ ଆସ, ଭିତରକୁ ଆସ।
ପେଣ୍ଡୁ ନନା, ପେଣ୍ଡୁ ନନା।
ଆରେ କିଏ? ଆରେ କିଏ ତମେ?
ପେଣ୍ଡୁ ନନା। ଆରେ ମୁଁ ପବନା କହୁଛି, ପେଣ୍ଡୁ ନନା।
ଆରେ କାହିଁକି କବାଟକୁ ବାଡ଼ଉଛ? ମୁଁ ପରା ଶୌଚ କରିବାକୁ ଆସିଛି।
ଆରେ ଆମ ହୋମ୍ ମିନିଷ୍ଟର ଅର୍ଜେଣ୍ଟ ଡକେଇଛନ୍ତି, ବର୍ତ୍ତମାନ ଯିବାକୁ ପଡ଼ିବ। ପେଣ୍ଡୁ ନନା, ପେଣ୍ଡୁ ନନା, ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ।
ଆରେ କିଏ ତମେ? ଆରେ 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 ଆରେ, ଇଏ କଣ ହଉଛି?
ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ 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 ମୁଖ୍ୟମନ୍ତ୍ରୀ ହେବି ରେ ମୁଁ।
ଡ୍ୟାଡି, ତମେ ଛୋଟ ପିଲା ପରି ଏମିତି କ'ଣ ହଉଛ?
ପୁଅ, ମୁଁ ଛୋଟ ପିଲା ନୁହଁ, ମୁଁ ବହୁତ ବଡ଼, ବିରାଟ ବଡ଼। ମୁଁ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ନାଗାର୍ଜୁନ ଗୋଛାଏ। ଆସ ଆସ ଆସ, ଏଇ ତାକୁ ଛାଡ଼, ତାକୁ ଛାଡ଼, ଛାଡ଼। ହଁ ହଁ। ଆଚ୍ଛା ଜ୍ୟୋତିଷ, କ'ଣ ହେଲା କି ତମର? କ'ଣ ହେଲା?
ଆରେ ମୁଁ ଶୌଚ କରିବାକୁ ଆସିଛି, ସେମାନେ ମୋ ଟେକି ଟେକା ନେଇ ଆସୁଛନ୍ତି।
ଗେଣ୍ଡୁ ବାବୁ, ଏଇ କ'ଣ ତା ପେଣ୍ଡୁ ବାବୁ, ଆପଣ ମୋ ହାତରେ ଆଗେ ଦେଖି ସାରନ୍ତୁ, ତାପରେ ମୋ ବାଥରୁମରେ ଆପଣ ଶୌଚ ହେବେ।
ଆଜ୍ଞା।
ମାନେ ଗ୍ରହ ନକ୍ଷତ୍ର ସବୁ ଛେଚିକି ଗୁଣ୍ଡ କରିଦିଅନ୍ତୁ, ମୋର ମୁଖ୍ୟମନ୍ତ୍ରୀ ହବା ଦରକାର।
ଆଜ୍ଞା, ଆପଣଙ୍କର କୁଣ୍ଡଳୀ ଯାହା କହୁଛି, ଆପଣ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ, ଏଥିରେ କିଛି ଭାବିବାର ନାହିଁ।
ହଁ, ବହୁତ ବଢ଼ିଆ।
କିନ୍ତୁ ଆପଣଙ୍କର ଗ୍ରହ ଯାହା କହୁଛି, ଦକ୍ଷିଣରେ ବୃହସ୍ପତି ଭୁସି ହଉଛି, ରାହୁକେତୁ ବାଟ ଛାଡୁନାହାନ୍ତି।
ପୁଣି କିନ୍ତୁ କ'ଣ? ହଁ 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 ହଁ, ଶାନ୍ତିକି ଡାକିବା କଥା।
ସେଥିପାଇଁ ଆପଣ ପ୍ରତିକାର କରିବେ, ଶାନ୍ତିକୁ ଆବାହନ କରିବେ।
ଏ ପାଣ୍ଡେ, ଶାନ୍ତିକି ଡାକେ, ଡାକେ।
ସାର୍। ଆଚ୍ଛା।
ଆଜ୍ଞା ଶୁଣନ୍ତୁ ମୋ କଥା, ମୁଁ କ'ଣ କହିବାକୁ ଚାହୁଁଛି।
ହଁ, ଆଚ୍ଛା, ତା ଡଲି, ଡଲି,
ଆଜ୍ଞା ନା, ସେ କଥା ନୁହେଁ।
ଲିଲି, ଜୁଲି, ମିଲି, ଆଉ କିଏ ସେ?
ଆଜ୍ଞା ନା, ଆଜ୍ଞା ନା, ମୋ କଥା ଠିକ୍ ସେ ଶୁଣନ୍ତୁ, ଟିକେ ବୁଝନ୍ତୁ। ମୁଁ ସେ କଥା କହୁନି।
ଆଉ ହଁ ହଁ ହୁଁ
10 ଜଣ, ଅଧା ପୁରୁଷ ଅଧା ନାରୀ, ମାନେ ଥାର୍ଡ ଜେଣ୍ଡରକୁ ଡାକି ତାଙ୍କୁ ପୂଜା ପାଠ କରି ତାଙ୍କ ସବୁ ଇଚ୍ଛାକୁ ପୂର୍ଣ୍ଣ କଲେ ଆପଣ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେଇପାରିବେ।
ହୁଁ ହୁଁ ହୁଁ। କି ଗେଣ୍ଡୁ ପାଣ୍ଡେଜୀ, ସେଗୁଡ଼ା କାମ? ଆରେ 100 ଟୋକା କୁହ, 100 ଝିଅ କୁହ, ସବୁ ଆଣି ଛିଡ଼ା କରିଦେବି, ହେଲେ ସେମାନଙ୍କୁ କୋଉଠୁ ପାଇବି ଥାର୍ଡ ଜେଣ୍ଡର?
ଆପଣ ଟେନସନ୍ ନିଅନ୍ତୁନି ସାର୍, ମୋ ପାଇଁ ଇଏ ମାମୁଲି କଥା, ସେମାନଙ୍କୁ ଠିକ୍ କରିବା ଦାୟିତ୍ୱ ମୋର।
ହଁ, ତାମାନେ ତମର ତାଙ୍କ ସାଙ୍ଗରେ ଅଛି ନା କ'ଣ?
ହଁ ସାର୍, ଆପଣଙ୍କ ଆଶୀର୍ବାଦରୁ ମୋର ସବୁ ଠିକ୍ଠାକ୍ ଚାଲିଛି ସାର୍। ଆପଣ ଅର୍ଡ଼ର ଦେଲେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ସାର୍।
ଆଚ୍ଛା, ତାହେଲେ ଠିକ ଅଛି। ଆଉ ମୁଁ ମୂର୍ଖ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ରେ।